ତିନିଥର ପ୍ରଧାନମନ୍ତ୍ରୀ ହେବାରୁ ବଞ୍ଚିତ ହୋଇଥିଲେ ପ୍ରଣବ ମୁଖାର୍ଜୀ। ରାଜୀବ ଗାନ୍ଧୀଙ୍କ ଯୋଗୁଁ ତାଙ୍କୁ ମିଳିଲାନି ପିଏମ୍ ପଦ। କଂଗ୍ରେସ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ପ୍ରଣବ ଦା। ପ୍ରଣବ ମୁଖାର୍ଜୀ ଭାରତୀୟ ରାଜନୀତିରେ ତାଙ୍କ ନାଁକୁ ବିରୋଧୀମାନେ ମଧ୍ୟ ସମ୍ମାନର ସହ ନେଇଥାନ୍ତି। ଜଣେ କିରାଣୀଠୁ ଶିକ୍ଷକ ହେବା ଓ ଜଣେ ରାଜନେତାରୁ ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଅନେକ ସଂଘର୍ଷପୂର୍ଣ୍ଣ ରହିଛି। ପ୍ରଣବଙ୍କ ରାଜନୈତିକ କ୍ୟାରିୟରରେ ଏପରି ତିନୋଟି ଘଟଣା ଘଟିଥିଲା, ଯେତେବେଳେ ଲାଗୁଥିଲା ଯେ ସେ ପ୍ରଧାନମନ୍ତ୍ରୀ ହେବେ। କିନ୍ତୁ ତିନିଥର ପ୍ରଣବ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଏକ ବିବୃତ୍ତିରୁ ସେ କେତେ ଦକ୍ଷ ତାହା ସ୍ପଷ୍ଟ ଜଣାପଡ଼େ। ମନମୋହନ ସିଂ କହିଥିଲେ, ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀ ହୋଇଥିଲି, ସେତେବେଳେ ପ୍ରଣବ ମୁଖାର୍ଜୀ ଏହି ପଦବୀ ପାଇଁ ଅଧିକ ଦକ୍ଷ ଥିଲେ। କିନ୍ତୁ ମୁଁ କ'ଣ କରିପାରିବି? କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ମୋତେ ହିଁ ବାଛିଥିଲେ। ପ୍ରଣବଙ୍କ ରାଜନୈତିକ ଯାତ୍ରା ଏବଂ ଏମିତି ତିନୋଟି ଘଟଣା ହୋଇଥିଲା, ଯେଉଁଥିପାଇଁ ପ୍ରଣବ ଦା କ୍ଷମତାରେ ଶୀର୍ଷରେ ପହଞ୍ଚି ପାରିଥାନ୍ତେ, କିନ୍ତୁ ଏହା ହୋଇପାରିଲା ନାହିଁ। ଏହା ପ୍ରାୟ 1969ର ଘଟଣା। ଇନ୍ଦିରାଙ୍କ ଅନୁରୋଧ କ୍ରମେ ପ୍ରଣବ ଦା ପ୍ରଥମ ଥର ପାଇଁ ରାଜ୍ୟସଭା ମାଧ୍ୟମରେ ସଂସଦରେ ପହଞ୍ଚିଥିଲେ। ରାଜନୀତି ପ୍ରସଙ୍ଗରେ ପ୍ରଣବଙ୍କ ବୁଝାମଣାକୁ ଦେଖି ଇନ୍ଦିରା ଗାନ୍ଧୀ ପ୍ରଭାବିତ ହୋଇଥିଲେ। ଏହି କାରଣରୁ ସେ କ୍ୟାବିନେଟରେ ପ୍ରଣବ ଦାଙ୍କୁ 2 ନମ୍ବର ମାନ୍ୟତା ଦେଇଥିଲେ। ଏହା ସ୍ୱତନ୍ତ୍ର ଥିଲା, କାରଣ ଏହି କ୍ୟାବିନେଟରେ ଆର୍ ଭେଙ୍କଟରାମନ, ପିଭି ନରସିଂହ ରାଓ, ଜ୍ଞାନୀ ଜେଲ ସିଂ, ପ୍ରକାଶ ଚନ୍ଦ୍ର ସେଠୀ ଏବଂ ନାରାୟଣ ଦତ୍ତ ତିୱାରୀଙ୍କ ପରି ଶକ୍ତିଶାଳୀ ନେତା ଥିଲେ। ଏହାପରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ପ୍ରଣବଙ୍କ ନାଁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ଦଳ ରାଜୀବ ଗାନ୍ଧୀଙ୍କୁ ବାଛିଥିଲା। ଡିସେମ୍ବର 1984ରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ 414ଟି ଆସନ ଜିତିଥିଲା। ପ୍ରଣବ କ୍ୟାବିନେଟ୍ରେ ସ୍ଥାନ ପାଇଲେ ନାହିଁ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ କ୍ୟାବିନେଟ୍ର ଅଂଶ ନୁହନ୍ତି, ସେ ଖୁବ୍ ଦୁଃଖ ପ୍ରକାଶ କଲେ। ତଥାପି ସେ ନିଜକୁ ନିୟନ୍ତ୍ରଣ କରି ପତ୍ନୀଙ୍କ ସହ ଟିଭିରେ ଶପଥ ଗ୍ରହଣ ସମାରୋହ ଦେଖିଲେ। 2 ବର୍ଷ ପରେ ଅର୍ଥାତ୍ 1986ରେ ପ୍ରଣବ ପଶ୍ଚିମବଙ୍ଗରେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ତଥା ଆର୍ଏସ୍ସି ଗଠନ କରିଥିଲେ। 3 ବର୍ଷ ପରେ ସେ ରାଜୀବଙ୍କ ସହ ଏକ ଚୁକ୍ତି କରିଥିଲେ ଏବଂ ଆର୍ଏସ୍ସି କଂଗ୍ରେସ ସହିତ ମିଶିଯାଇଥିଲା। 1991 ମସିହା, ଯେତେବେଳେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ନିର୍ବାଚନ ପରେ କଂଗ୍ରେସ କ୍ଷମତାକୁ ଫେରିଲା। ବିଶ୍ୱାସ କରାଯାଉଥିଲା ଯେ ପ୍ରଣବଙ୍କ ତୁଳନାରେ ଏଥର ପ୍ରଧାନମନ୍ତ୍ରୀ ପଦ ପାଇଁ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। କିନ୍ତୁ ଏଥର ମଧ୍ୟ ସୁଯୋଗ ହାତଛଡ଼ା ହୋଇଥିଲା। ନରସିଂହ ରାଓଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ପ୍ରଣବ ଦା ପ୍ରଥମେ ଯୋଜନା ଆୟୋଗର ଡେପୁଟି ଚେୟାରମ୍ୟାନ ଏବଂ ପରେ 1995ରେ ବୈଦେଶିକ ମନ୍ତ୍ରୀ ହୋଇଥିଲେ। ତାପରେ 2004 ବର୍ଷ ଆସିଲା। କଂଗ୍ରେସକୁ 145ଟି ଆସନ ଏବଂ ବିଜେପିକୁ 138ଟି ଆସନ ମିଳିଥିଲା। କିନ୍ତୁ ଏହାକୁ ବିଜେପିର ହିଁ ପରାଜୟ ବୋଲି ବିବେଚନା କରାଯାଇଥିଲା। ସରକାର ଗଠନ ପାଇଁ ଆଞ୍ଚଳିକ ଦଳ ଉପରେ କଂଗ୍ରେସ ନିର୍ଭରଶୀଳ ଥିଲା। ସୋନିଆ ଗାନ୍ଧୀ ନିଜେ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ, କିନ୍ତୁ ସେ ତାହା କରିନଥିଲେ। ପ୍ରଣବ ମୁଖାର୍ଜୀଙ୍କ ନାଁ ପୁଣି ଥରେ ଆଲୋଚନା ହୋଇଥିଲା, କିନ୍ତୁ ସୋନିଆ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରଖ୍ୟାତ ଅର୍ଥନୀତିଜ୍ଞ ମନମୋହନ ସିଂଙ୍କୁ ବାଛିଲେ। 2012 ପର୍ଯ୍ୟନ୍ତ ପ୍ରଣବ ମୁଖାର୍ଜୀ ମନମୋହନ ସିଂଙ୍କ କ୍ୟାବିନେଟ୍ରେ 2 ନମ୍ବରରେ ରହିଥିଲେ। 2004ରୁ 2006 ପର୍ଯ୍ୟନ୍ତ ପ୍ରତିରକ୍ଷା ପୋର୍ଟଫୋଲିଓ, 2006ରୁ 2009 ପର୍ଯ୍ୟନ୍ତ ବୈଦେଶିକ ବ୍ୟାପାର ଏବଂ 2009ରୁ 2012 ପର୍ଯ୍ୟନ୍ତ ଅର୍ଥ ପରିଚାଳନା କରିଥିଲେ। ଏହି ସମୟ ମଧ୍ୟରେ ସେ ଲୋକସଭାରେ ଗୃହରେ ନେତା ମଧ୍ୟ ଥିଲେ। ୟୁପିଏ ସରକାରରେ ତାଙ୍କର ଭୂମିକା ଏକ ଟ୍ରବଲ ସୁଟର ଥିଲା। ସେ 2012ରେ ପିଏ ସାଙ୍ଗମାଙ୍କୁ ପରାସ୍ତ କରି ରାଷ୍ଟ୍ରପତି ହୋଇଥିଲେ। ସେ ମୋଟ ଭୋଟର 70% ପାଇଥିଲେ। ପରେ ପ୍ରଣବ ଦା ଥରେ କହିଥିଲେ, ପ୍ରଧାନମନ୍ତ୍ରୀ ହୋଇପାରିନଥିବାରୁ ମୋର କୌଣସି ଦୁଃଖ ନାହିଁ। ଏହି ପଦ ପାଇଁ ମନମୋହନ ସବୁଠାରୁ ଯୋଗ୍ୟ ବ୍ୟକ୍ତି ଥିଲେ। ମନମୋହନ 2017ରେ କହିଥିଲେ ଯେ ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀ ହୋଇଥିଲି, ସେତେବେଳେ ପ୍ରଣବ ମୁଖାର୍ଜୀ ଏହି ପଦ ପାଇଁ ଅଧିକ ଦକ୍ଷ ଥିଲେ। କିନ୍ତୁ ମୁଁ କ'ଣ କରିପାରିବି? କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ମୋତେ ବାଛିଥିଲେ। ମୋର କୌଣସି ବିକଳ୍ପ ନଥିଲା। ପ୍ରଧାନମନ୍ତ୍ରୀ ହୋଇନଥିବାରୁ ଅଭିଯୋଗ କରିବାର ପ୍ରଣବଙ୍କର ସମସ୍ତ ଅଧିକାର ରହିଛି। ପ୍ରଣବଙ୍କ ଆତ୍ମଜୀବନୀ ରିଲିଜ୍ ଅବସରରେ ମନମୋହନ ସିଂ ଏହା କହିଥିଲେ। ଏହି କାର୍ଯ୍ୟକ୍ରମରେ ସୋନିଆ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ମନମୋହନଙ୍କ ଏହି କଥା ଶୁଣିବା ପରେ ଉଭୟ ମା ପୁଅ ହସି ଦେଇଥିଲେ। ଭାରତୀୟ ରାଜନୀତିରେ ପ୍ରଣବ ଦାଙ୍କୁ ଜଣେ ବିଦ୍ୱାନ ଚରିତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଇତିହାସ, ରାଜନୀତି ବିଜ୍ଞାନ ଏବଂ ଆଇନରେ ତାଙ୍କର ଦକ୍ଷତା ଥିଲା। କିରାଣୀ, ସାମ୍ବାଦିକ ଏବଂ ଶିକ୍ଷକ ଭାବରେ ସେ କାର୍ଯ୍ୟ କରିଥିଲେ। ତାପରେ 1969 ମସିହାରେ ନିଜ ପିତାଙ୍କ ପଦ ଅନୁସରଣ କରି ରାଜନୀତିରେ ପ୍ରବେଶ କରିଥିଲେ।
ତାଙ୍କୁ 2008ରେ ପଦ୍ମଭୂଷଣ ଏବଂ 2019ରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ବି ଥରେ ସଂସଦରେ ପ୍ରଣବ ଦାଙ୍କ ପାଇଁ କହିଥିଲେ, କଂଗ୍ରେସ ସରକାରରେ ନରସିଂହ ରାଓ, ମନମୋହନ ସିଂ ଭାରତରତ୍ନ ପାଇନାହାନ୍ତି। ପରିବାର ବାହାରେ କେହି ଏହାକୁ ପାଇନାହାନ୍ତି। ପ୍ରଣବ ଦା ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତାଙ୍କ କାର୍ଯ୍ୟ ପାଇଁ ତାଙ୍କୁ ଭାରତ ରତ୍ନ ମିଳିଛି। Bureau report, rising Odisha.